ନାରୀ ସଶକ୍ତ କରିବା ପାଇଁ ରିଜର୍ଭେସନକୁ ଆଜି ବିରୋଧୀ କଂଗ୍ରେସ ଏବଂ ଅନ୍ୟାନ୍ୟ ତାର ସହଯୋଗୀ ବିଜେଡ଼ି ଏବଂ ଅନ୍ୟାନ୍ୟ ଯେଉଁ ଇଣ୍ଡିଆ ମେଣ୍ଟ ତାକୁ ବିରୋଧ କରିଛୁ, ତାକୁ ଆଜି ଆମେ ଘୋର ନିନ୍ଦା କରୁଛୁ। ତାର ପ୍ରତିବାଦର ଆଜି ଦେଖୁଛନ୍ତି ସାରା ଓ ଭାରତବର୍ଷରେ ଆଜି ବିଭିନ୍ନ ପ୍ରକାର ନାରୀ ଆକ୍ରୋଶ ରାଲି, ନାରୀମାନଙ୍କର ଆକ୍ରୋଶ ଆପଣମାନେ ଦେଖିଛନ୍ତି। ଏହି ପରିପ୍ରେକ୍ଷୀରେ ମଧ୍ୟ ଭୁବନେଶ୍ୱରଠାରେ ଆଜି ସାରା ଓଡ଼ିଶାରୁ ହଜାର ହଜାର ନାରୀ ଆସିଛନ୍ତି, ବିଜେଡ଼ି ଏବଂ କଂଗ୍ରେସ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। ସେମାନେ ଯେଉଁ ବିରୋଧୀ ଦଳ ହେଉଛନ୍ତି ନାରୀମାନଙ୍କର ବିରୋଧୀ, ମହିଳା ବିରୋଧୀ। ତେଣୁ ଯଦି ଗୋଟିଏ ବିରୋଧୀ ଦଳର ଆଚରଣ ଉଚ୍ଚାରଣ ଠିକ୍ ରହିବା ଦରକାର, ମାଆକୁ ସମ୍ମାନ ଦେବା ଦରକାର, ନାରୀକୁ ସମ୍ମାନ ଦେବା ଦରକାର, ନାରୀକୁ ଅଧିକାର ଦେବା ଦରକାର। ଆଜି ନାରୀ ଯେଉଁଭଳି ଭାବରେ ଆଜି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ନାରୀମାନଙ୍କୁ ସମ୍ମାନ ଦେଇ ପ୍ରଗତି ପଥରେ ଅଣାଯାଉଛି, ଯାହାଫଳରେ ନାରୀମାନେ ସଶକ୍ତ ସ୍ୱାବଲମ୍ବୀ ହେଲେ ଦେଶ ରାଜ୍ୟ ସଶକ୍ତ ହେବ, ସ୍ୱାବଲମ୍ବୀ ନାରୀମାନେ ହେବେ, ତେଣୁ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ। ତେଣୁ ବିଧାନସଭା ଏବଂ ରାଜ୍ୟସଭାରେ ଆପଣଙ୍କର ବିଧାନସଭା ଏବଂ ପାର୍ଲାମେଣ୍ଟରେ ସେମାନଙ୍କୁ ରିଜର୍ଭେସନ ଦେବା ପାଇଁ ମୋଦିଙ୍କର ଏ ଲଢ଼େଇ ଜାରି ରହିବ।
ଆଜ୍ଞା, ସରକାର ତ ଆପଣଙ୍କର ପୁଣି ରାଲି କରିବାର ଆବଶ୍ୟକତା କ'ଣ ଅଛି?
ଆରେ, ବିରୋଧୀ ଦଳଙ୍କର ଯେଉଁଭଳି ଆଚରଣ କଲେ, ନାରୀମାନଙ୍କୁ ଯେଉଁଭଳି ଅସମ୍ମାନିତ କଲେ, ନାରୀମାନଙ୍କର ଅଧିକାରକୁ କ୍ଷୁଣ୍ଣ କଲେ, ସେଥିପାଇଁ ଆଜିର ଏଇ ମହିଳା ରାଲି ହେଇଛି, ଜନ ଆକ୍ରୋଶ ହେଇଛି, ମହିଳାମାନେ ଆକ୍ରୋଶ ହୋଇଛନ୍ତି। ମହିଳାମାନେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ମହିଳା ଆଜି ଦେଖୁଛନ୍ତି ଯେ ସେମାନଙ୍କ ବିରୁଦ୍ଧରେ, କଂଗ୍ରେସ ଏବଂ ବିଜେଡ଼ି ବିରୁଦ୍ଧରେ ଆଜି ରାଲି ବିକ୍ଷୋଭ ପ୍ରଦର୍ଶନ। ବିରୋଧୀଙ୍କ ପାଇଁ ନୁହଁ, ନାରୀମାନଙ୍କର ହକ୍ ପାଇଁ, ନାରୀମାନଙ୍କର ନ୍ୟାଯ୍ୟ ଯେଉଁ ଦାବି ଥିଲା। ଗୋଟିଏ ନାରୀ ହେଉଛି ଦେଶର ପ୍ରଗତିର ସାରଥୀ। ନାରୀମାନେ ସଶକ୍ତ ହେଲେ, ନାରୀମାନେ ସ୍ୱାବଲମ୍ବୀ ହେଲେ ଦେଶ ରାଜ୍ୟର ପ୍ରଗତି ହେବ। ସେ ପ୍ରଗତିର ବିରୋଧୀ ହେଉଛନ୍ତି, ବିକାଶର ବିରୋଧୀ ହେଉଛନ୍ତି ବିରୋଧୀ ବାଲା। ସେ ଯେଉଁ ବିକାଶ ପଥରେ ଯେଉଁମାନେ ଆସିବେ, ବିରୋଧ କରିବେ, ତାକୁ ସରକାର ଦଳ ମଧ୍ୟ ତାଙ୍କୁ ବିରୋଧ କରିବ, ତାଙ୍କ ବିରୁଦ୍ଧରେ ଜନ ଆକ୍ରୋଶ ସୃଷ୍ଟି କରିବ।
ଆଜି ରାଜ୍ୟସ୍ତରୀୟ ପଦଯାତ୍ରା ଆଜି ଭାରତର ପାର୍ଲାମେଣ୍ଟରେ ଯେଭଳି ଭାବରେ ନାରୀମାନଙ୍କ ଉପରେ ଆଲୋଚନା, 17 ତାରିଖ ଦିନ ପାର୍ଲାମେଣ୍ଟରେ ଯେଉଁ ଉଲ୍ଲେଖନୀୟ ଐତିହାସିକ ଚର୍ଚ୍ଚା ଆଲୋଚନା ହେଇଥିଲା, ଇତିହାସ ବଦଳିଥାନ୍ତା ଭାରତବର୍ଷରେ। କିନ୍ତୁ 17 ତାରିଖ ଦିନ କଂଗ୍ରେସ ନେତୃତ୍ୱରେ TMC, DMK ଏବଂ ସମାଜବାଦୀ ପାର୍ଟି ଏବଂ ବିଜୁ ଜନତା ଦଳ ଭଳି ସବୁ ରାଜନୀତିକ ଦଳ ଯେଉଁମାନେ ଏ ବିଲ୍କୁ ଅନୁମୋଦନ କରିବାକୁ, ଆମେଣ୍ଡମେଣ୍ଟକୁ ଅନୁମୋଦନ କରିବାକୁ ଦେଲେ ନାହିଁ, ସେମାନଙ୍କୁ ଯେତେ ନିନ୍ଦା କଲେ କମ୍ ହେବ। ଏବଂ ତାପରେ ସାରା ଦେଶ, 140 କୋଟି ଦେଶ ସମସ୍ତେ ହତବାକ ହେଇଥିଲେ, ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଇଥିଲେ ଯେ ଲୋକମାନଙ୍କର ଯେଉଁ ଆଗ୍ରହ ଥିଲା, ଇଚ୍ଛା ଥିଲା ଯେ ଲମ୍ବା ପରାଧୀନତା ପରେ, 1200 ବର୍ଷ ପରାଧୀନତା ପରେ 80 ବର୍ଷ ସ୍ୱାଧୀନ ଭାରତରେ ଯେ 40 ବର୍ଷ ଧରି ଏ ବିଲ୍ର ଚର୍ଚ୍ଚା ଆଲୋଚନା, ଏ ସଂଘର୍ଷ ଯାତ୍ରାର ଅବସାନ ଘଟିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏକୁ କିଛି କଂଗ୍ରେସ ଯିଏ ନିରାଶ, ହତାଶ ଆଉ ଯାହାର ଭବିଷ୍ୟତ କିଛି ନାହିଁ, ସେଭଳି ଦଳ ସେମାନେ ବିରୋଧ କଲେ। ଏହା ବିରୁଦ୍ଧରେ ନିଷ୍ପତ୍ତି ନିଆଗଲା। ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ଉଦ୍ବୋଧନ ଦେଲେ ଏବଂ ଯେଉଁ ଆନ୍ତରିକତା ସହିତ ସେମାନେ ଆବେଦନ କଲେ, ଆଉ ଯେଭଳି ବିରୋଧୀ ଦଳ ଭୂମିକା ରହିଲା, ରାହୁଲ ଗାନ୍ଧୀ ଯେଭଳି ଭାବରେ ତାଙ୍କ ନେତୃତ୍ୱରେ ଯେଉଁ ଦଳମାନେ ଉତ୍ସାହ ମନେଇଲେ, ସିଏ ନାରୀ ସମାଜ ପ୍ରତି ଉପହାସ କରିବା ସହିତ ସମାନ ହେବ। ଏବଂ ଯେଉଁ କାରଣରୁ ଆଜି ଆମେ ସ୍ଥିର କଲେ ଯେ ଆମେ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଜାତି ଉଦ୍ଦେଶ୍ୟରେ ଭାଷଣ ଦେଇ କହିଲେ, ତାକୁ ଆଜି ସାରା ଦେଶରେ ପାର୍ଲାମେଣ୍ଟରୁ ପଞ୍ଚାୟତ ପର୍ଯ୍ୟନ୍ତ ଆନ୍ଦୋଳନକୁ ନେବା ପାଇଁ ନୀତିଗତ ଭାବରେ ନିଷ୍ପତ୍ତି ନିଆହେଇଛି। ଆଜି ପଦଯାତ୍ରା, ରାଜ୍ୟସ୍ତରୀୟ ପଦଯାତ୍ରା ହେଲା, ସାମ୍ବାଦିକ ସମ୍ମିଳନୀ, ଆମର ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ, ପୁଣି ଜୋନ୍ ସ୍ତରୀୟ ସାମ୍ବାଦିକ ସମ୍ମିଳନୀ, ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ, ଏ କଥାକୁ ତଳ ପର୍ଯ୍ୟନ୍ତ ନେବା ପାଇଁ ଯେଉଁ ଆଲୋଚନା ଆଜି ପଦଯାତ୍ରା ରାଜ୍ୟସ୍ତରୀୟ ହେଇଛି। ଏଠି 24, 25 2 ଦିନ ଧରି ଆମ ଜିଲ୍ଲା ସ୍ତରରେ ଜିଲ୍ଲା ସମ୍ମିଳନୀ ହେବ, ଯେଉଁଠି ସବୁ ମା ଭଉଣୀମାନେ ସମସ୍ତେ ଏକଜୁଟ ହେବେ ଏବଂ ୟାର ପ୍ରତିବାଦ କରିବେ, ଆକ୍ରୋଶ ପ୍ରକାଶ କରିବେ। ଏବଂ ନିଶ୍ଚିତ ଭାବରେ ତାପରେ ପ୍ରତି ମଣ୍ଡଳରେ, ଜିଲ୍ଲା ପରିଷଦ ଜୋନ୍ ମାନଙ୍କରେ, ଏନ୍ଏସି ମ୍ୟୁନିସିପାଲିଟିରେ ଏ କଥାକୁ ପଦଯାତ୍ରା ମାଧ୍ୟମରେ ସବୁଆଡ଼େ ଜନଜାଗରଣ କରାଯିବ ଏବଂ ଏ କାର୍ଯ୍ୟକ୍ରମ ବୁଥ ସ୍ତର ପର୍ଯ୍ୟନ୍ତ ଯିବ, ପଞ୍ଚାୟତ ସ୍ତରରୁ ବୁଥ ସ୍ତର ପର୍ଯ୍ୟନ୍ତ ଯିବ। ଏବଂ ଏ ଯାତ୍ରା ଆଜି ଆମେ ନିଶ୍ଚିତ ଭାବରେ ଆଜି ଯେଉଁ ସଂକଳ୍ପ ନିଆହେଇଛି, ଯେତେ ଦିନ ପର୍ଯ୍ୟନ୍ତ ଆମେ ନାରୀମାନଙ୍କୁ ତାଙ୍କ ସମ୍ମାନ, ସାମ୍ବିଧାନିକ ଅଧିକାର ଦେଇନୁ, ସମ୍ମାନ ଦେଇନୁ, ସେଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଏବଂ ଏକୁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବ ଏବଂ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବ ଏବଂ ବିଜେପିର ସବୁ କାର୍ଯ୍ୟକର୍ତ୍ତା ଏଥିରେ ସହଯୋଗ କରିବେ ଏବଂ ସମାଜକୁ, ସାରା ସମାଜକୁ ଯୋଡ଼ି ଏ ଆନ୍ଦୋଳନ କରାଯିବ। ଏବଂ ଆଜି ଏ ବାବଦରେ ଆପଣ ସମସ୍ତଙ୍କୁ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଏ ଆନ୍ଦୋଳନ, ଲମ୍ବା ଆନ୍ଦୋଳନ ଯେଉଁ ଚାଲିଥିଲା, ୟାର ଲଜିକାଲ ଏଣ୍ଡ ଏବଂ ଏ ଆନ୍ଦୋଳନର ସମାପ୍ତି ପର୍ଯ୍ୟନ୍ତ ପୁରା ସମାଜକୁ ଯୋଡ଼ିବା ଆଉ ସମସ୍ତଙ୍କର ଯେଉଁ ସମର୍ଥନ ଅଛି, ସେ ସମର୍ଥନ ବିରୋଧୀକୁ ନତମସ୍ତକ କରାଇବ ଏବଂ ସେମାନେ ବାଧ୍ୟ ହେବେ ବିଲ୍କୁ ସମର୍ଥନ କରିବାକୁ ଏବଂ ନାରୀମାନଙ୍କୁ, ମହିଳାମାନଙ୍କୁ ସାମ୍ବିଧାନିକ ଅଧିକାର ଦେବା ପାଇଁ ସେମାନେ ବାଧ୍ୟ ହେବେ। ଆଉ 140 କୋଟି ଲୋକ ଏକଜୁଟ ହେବେ ଏବଂ ବାଧ୍ୟ କରିବେ ବିରୋଧୀ ଦଳକୁ ଯେ ସେମାନେ ସେଇ ପାର୍ଲାମେଣ୍ଟରେ ପୁଣି ମତ ସାବ୍ୟସ୍ତ କରିବେ ଏବଂ ନିଶ୍ଚିତ ଭାବରେ ରିଜର୍ଭେସନ୍ 33% ହେବ ଏବଂ ଜନଗଣନା ଭିତ୍ତିରେ ହେବ ଏବଂ ଯେଉଁ ଆଇନ ଆସିଛି, ସେ ଆଇନକୁ ସଂଶୋଧନକୁ ସେମାନେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବେ। ଏକଥା ମୋ ମନରେ ନିଶ୍ଚୟ ବିଶ୍ୱାସ ଅଛି ଯେ ଯେଭଳି ଭାବରେ ଲୋକ, ଆମ ମାଆମାନେ, ଭଉଣୀମାନେ ମାତିଲେଣି ଏବଂ ସାଧାରଣ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି, ଏ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚିବ ଖୁବ୍ ଶୀଘ୍ର ଏବଂ ତାଙ୍କୁ ସାମ୍ବିଧାନିକ ଅଧିକାର ଦିଆଯିବ। ସମସ୍ତେ ଏହି ବିଷୟ କହିବା ପାଇଁ ଆଜି ଆମେ ଏ ପଦଯାତ୍ରାରେ ଆସିଥିଲୁ। ଆଜି ପ୍ରତିକୂଳ ବାତାବରଣରେ ମାଆମାନେ, ଭଉଣୀମାନେ ଯେମିତି ହଜାର ହଜାର ସଂଖ୍ୟାରେ ଆଜି ଆସିକି ଏକଜୁଟ ହେଇଛନ୍ତି, ମୁଁ ସମସ୍ତଙ୍କୁ ମୋ ତରଫରୁ ଏବଂ ଆମ ଦଳ ତରଫରୁ ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏବଂ ଏ ଅବସରରେ ସମସ୍ତେ ଯେଉଁ ଲଢ଼େଇ ପାଇଁ ଆଜି ଏ କଷ୍ଟ କରି ନିଜ ଘରଦ୍ୱାର ଛାଡ଼ି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ସମସ୍ତେ ଆଜି 140 କୋଟି ଲୋକ ମା ଭଉଣୀମାନଙ୍କ ସହିତ ସମସ୍ତେ ରାସ୍ତାକୁ ଓହ୍ଲେଇବେ। ଇଏ ପରିସ୍ଥିତିକୁ ଆମେ ସଂକଳ୍ପ ଆଜି କରୁଛୁ, ସେ ସଂକଳ୍ପକୁ ସିଦ୍ଧିରେ ପରିଣତ କରିବୁ ଏବଂ ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ଏକୁ ଆମକୁ ସମସ୍ତଙ୍କୁ ସଂକଳ୍ପ ନେଇକି ସିଦ୍ଧିରେ ପରିଣତ କରିବା, ଏ କାର୍ଯ୍ୟକ୍ରମ ନିଶ୍ଚୟ ହେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।